ସରକାର ବଦଳିବା ପରେ ବଦଳି ଯାଇଛି ଅନେକ ନିୟମ। ଏଥିମଧ୍ୟରୁ ଏକ ପଦକ୍ଷେପ ହେଉଛି ରାସନ କାର୍ଡର ତଦାରଖ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା। ନୂଆ ନିୟମ ମୁତାବକ ଯେଉଁମାନେ ଆୟକର ଭରୁଥିବେ, ସେମାନେ ରାସନ କାର୍ଡରେ ଅଯୋଗ୍ୟ ଘୋଷିତ ହେବେ। ଏନେଇ ସମସ୍ତ ଜନସେବା କେନ୍ଦ୍ରମାନଙ୍କୁ ମିଳିଛି ନୋଟିସ। ଜନସେବା କେନ୍ଦ୍ରରେ ପ୍ରତିଦିନ ହେଉଥିବା ଟଙ୍କା ଦେଣନେଣ ପ୍ରକ୍ରିୟା ଓ ଜନତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ଓ ରଖିବା ମହଙ୍ଗା ପଡ଼ିଛି ଭିଏଲ୍ଇମାନଙ୍କୁ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଖାରଜ କରିବା ଏବଂ ଭିଏଲ୍ଇମାନଙ୍କୁ ରାସନ କାର୍ଡରୁ ଅଯୋଗ୍ୟ ଘୋଷଣା ନ କରିବା ପାଇଁ ଆଜି ସତ୍ୟବାଦୀ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ସତ୍ୟବାଦୀ ଭିଏଲ୍ଇ ସଂଗଠନ।
ଭିଏଲ୍ଇ ମାନଙ୍କର ଯାହା ଦାବି ରହୁଛି, ସେମାନେ ମୋତେ ତାଙ୍କ ଲିଖିତ ମାଧ୍ୟମରେ ଜଣାଇ ଦେଇଛନ୍ତି। ଏ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ କି ତାଙ୍କର ଯାହା ବି ଦାବି ରହୁଛି, ସରକାରଙ୍କ ତରଫରୁ କିଛି ନିଷ୍ପତ୍ତି ନିଆଯାଉ।
ମୁଁ ଜଗନ୍ନାଥ ଦାସ, ସତ୍ୟବାଦୀ ଭିଏଲ୍ଇ ମହାସଂଘର ମୁଁ ସଭାପତି କହୁଛି। ତ ଆମେ ଆଜି ଆସିଥିଲୁ ବିଡ଼ିଓଙ୍କ ପାଖକୁ ଗୋଟେ କମ୍ପ୍ଲେନ୍ ଜଣାଇବା ପାଇଁ, ଯେଉଁଟାକି ଆମର ରାସନ କାର୍ଡ଼ଟା କଟୁଛି। ଆଉ ରାସନ କାର୍ଡ଼ କଟିବା ପାଇଁ ଆମେ ଦେଖ ଶୁଣନ୍ତୁ, ଆମେ ITR ପାଇଁ ଆମର ରାସନ କାର୍ଡ଼ କଟୁଛି। ତ ITR ଆମେ ଫାଇଲ୍ କରିବାର କାରଣ ଆମର ଅନେକ ଜିନିଷ ଅଛି। ଆମେ TDS return file ପାଇବୁ, ତାପରେ ନିଜ ନିଜର ବିଜନେସ୍ ବଢ଼ାଇବା ପାଇଁ ଆମେ ଲୋନ୍ ମଧ୍ୟ କରୁଛୁ ବ୍ୟାଙ୍କରୁ, ଯେଉଁଥିପାଇଁ କି ITR ଆବଶ୍ୟକ। ତ ITR ଆମକୁ କରିବାକୁ ପଡ଼ିଲା, ଆମେ କଲୁ ଏବଂ ବର୍ତ୍ତମାନ ଆମର ରାସନ କାର୍ଡ଼ଟି କଟୁଛି। ଏଇଟା ଯଦି ସଫଳ ନ ହୁଏ, ଆମେ ତ ଆଜି ତ ସେମ୍ ଡେରେ କଲେକ୍ଟର ଅଫିସଠୁ ଧରିକି ସବୁ ବ୍ଲକରେ ବିଡ଼ିଓ ମାନଙ୍କୁ ଦିଆଯାଉଛି। ତ ନେକ୍ସଟ ଯଦି ଆମେ 7 ଦିନ ୱେଟ୍ କରିଛୁ, 7 ଦିନ ୱେଟ୍ ପରେ ଯଦି ଆମର ୟା ବିଷୟରେ କିଛି ସମାଧାନ ନ ହୁଏ, ତ ନେକ୍ସଟ ଆମେ ଭୁବନେଶ୍ୱରରେ ଆମର ଗୋଟେ ଆନ୍ଦୋଳନ ପ୍ରପୋଜାଲ ଅଛି। ଆମେ ଯଦି ହେବ ନେକ୍ସଟ ଆମେ ଆନ୍ଦୋଳନ କରିବୁ।
Bureau report, Saswat TV.